ଆଜି ତାଳଚେର ସାଉଥ ବଳଣ୍ଡା ସ୍ଥିତ ଜଗନ୍ନାଥ କଳାକେନ୍ଦ୍ରଠାରେ କର୍ମଜୀବୀ ମହିଳା ଯଥା ନିର୍ମାଣ ଶ୍ରମିକ, ପାଚିକା, ଆଶାକର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ ଗାଁ ସାଥୀମାନଙ୍କୁ ନେଇ ରାଷ୍ଟ୍ରୀୟ ମଜଦୂର କଂଗ୍ରେସ ପକ୍ଷରୁ ଦେବାଶିଷ ଘୋଷଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଷ୍ଟ୍ରୀୟ ମଜଦୂର କଂଗ୍ରେସର ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କ ସ୍ୱାର୍ଥ ପାଇଁ ଆଲୋଚନା କରିବା ସହିତ ସେମାନଙ୍କୁ କିପରି ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଇ ଦେବେ ତାହା ଆଲୋଚନା କରାଯାଇଥିଲା।
ଠିକା ଶ୍ରମିକ ଭାବରେ କାମ କରୁଥିବା କୋଇଲା ଖଣ୍ଡ ଠିକା ଶ୍ରମିକମାନଙ୍କର ସର୍ବନିମ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଏ ସମାବେଶ ଏବଂ ଯେମିତି ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା, ସେମାନେ ଦୀର୍ଘ ଦିନ ଧରି ଦରଖାସ୍ତ କଲେ ମଧ୍ୟ ସେମାନଙ୍କର ବିବାହ ସହାୟତା ରାଶି, ମୃତ୍ୟୁକାଳୀନ ସହାୟତା ରାଶି, ପାଠ ପଢ଼ିବା ସହାୟତା ରାଶି, କୌଣସି ସୁବିଧା ସେମାନେ ପାଉନାହାନ୍ତି। ଆଜି ବିଜୁବାବୁଙ୍କ, ନବୀନ ବାବୁଙ୍କ ଦଳ ମହିଳାଙ୍କ ଦଳ କହୁଥିବା ବେଳେ ଆଜି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ହଜାର ହଜାର ମହିଳା, ଯେଉଁମାନଙ୍କର ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ, CRP କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ପାଚିକା କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ, ସେମାନେ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ, ସେମାନଙ୍କ ସାମାଜିକ ସୁରକ୍ଷା ନାହିଁ। ତାରି ବିରୁଦ୍ଧରେ ଆଜି ଏ ସମାବେଶ।
ଅଙ୍ଗନବାଡ଼ି, ପାଚିକା ଏବଂ ଆଶାକର୍ମୀ ଶ୍ରମିକମାନଙ୍କର ଏ ସଭା ହେଇଥିଲା ଏବଂ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଏ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କର ଯେଉଁ ଦରମା ବୃଦ୍ଧି କରିଛନ୍ତି, ତାହା ନାମକୁ ମାତ୍ର, ତାହା ଯଥେଷ୍ଟ ନୁହେଁ ଏବଂ ରାଜ୍ୟରେ ସର୍ବନିମ୍ନ ମଜୁରୀ ଅପେକ୍ଷା ଏହା ଯଥେଷ୍ଟ କମ୍। ତେଣୁ ଆମର ଦାବି, ଇଏ ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଦାବି କରିଛି, ମାସକୁ 26,000 ଟଙ୍କା ଦରମା ଦିଆଯାଉ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ମଧ୍ୟ କରିଛନ୍ତି, ଇଏ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଆଇନ, ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ESIରେ ଅନ୍ତର୍ଭୁକ୍ତ କରାଯାଉ।
ଏଥିସହିତ ଉଭୟ ସରକାରଙ୍କ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଅଭିବାଦନ ରଖିଥିଲେ। ଆଗାମୀ ଦିନରେ ଯଦି ଏହି ସବୁ ଅଣସଂଗଠିତ ଶ୍ରମିକମାନଙ୍କ ହକ୍ ପୂରଣ ନ କରନ୍ତି, ତେବେ ଲଢ଼େଇ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।